ତେବେ ବାଇଲ ପ୍ରସଙ୍ଗ ଜୋର ଧରୁଛି। ଏବେ ମଧ୍ୟ ବାଇଲ ପ୍ରତ୍ୟାହାରକୁ ନେଇ ଦାବି ଜୋର ଉଠିଲାଣି। ଏନ୍‌ଏମ୍‌ଏ ବାଇଲ ତୁରନ୍ତ ପ୍ରତ୍ୟାହାର ହେଉ, ଆଇନ ମନ୍ତ୍ରୀ ପ୍ରତାପ ଜେନା ଏହି ଦାବି ରଖିଛନ୍ତି। ବାଇଲକୁ ସ୍ଥଗିତ ନୁହେଁ, ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ସେ ଦାବି କରିଛନ୍ତି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଭିନ୍ନ ଭିନ୍ନ ମତକୁ ନାପସନ୍ଦ କରିବା ସହ ଲୋକଙ୍କୁ ଭୁଆଁ ନ ବୁଲାଇବାକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ପରାମର୍ଶ ଦେଇଛନ୍ତି। ଐତିହ୍ୟ କ୍ଷେତ୍ରର ବିକାଶରେ ଏହା ବାଧକ ସାଜୁଥିବାରୁ ବାଇଲ ତୁରନ୍ତ ପ୍ରତ୍ୟାହାର ପାଇଁ ପ୍ରତାପ ଜେନା ଦାବି କରିଛନ୍ତି।
ଯେଉଁ କହୁଛନ୍ତି କି ୟାକୁ ହୋଲ୍ଡ କରାଯାଇଛି, ହୋଲ୍ଡ ନୁହେଁ, ପ୍ରତ୍ୟାହାର କରାଯିବା ଦରକାର। ଆମେ ଦାବି କରୁଛୁ ପ୍ରତ୍ୟାହାର କରାଯିବା ଦରକାର। ଏବଂ ଆପଣମାନେ ଦେଖିଛନ୍ତି କି ରାଜ୍ୟ ସରକାର ପୁରୀ ମନ୍ଦିର ହେଉ କିମ୍ବା ଲିଙ୍ଗରାଜ ମନ୍ଦିର ହେଉ, ତାର ଉନ୍ନତି ପାଇଁ, ଭକ୍ତମାନଙ୍କର ସୁବିଧା ପାଇଁ କେଉଁପରି ଭାବରେ ପଦକ୍ଷେପ ଗ୍ରହଣ କରିଛନ୍ତି। ବାଇଲ ଏଥିପାଇଁ ପ୍ରତିବନ୍ଧକ ସୃଷ୍ଟି ନ କରୁ। ଏବଂ ଦୁଇ ସାଂସଦଙ୍କ ଭିତରେ ଯେଉଁ କଥା ରହିଛି, ମୁଁ ଚାହିଁବି ଦୁଇ ସାଂସଦଙ୍କ ଭିତରେ କଥା ହେଇକି ଗୋଟିଏ କଥା କୁହନ୍ତୁ। ମାନ୍ୟବର ସାଂସଦ ଭୁବନେଶ୍ୱର ଏବଂ ମାନ୍ୟବର ସାଂସଦ ବାଲେଶ୍ୱର, ତାଙ୍କ ଭିତରେ ଯେଉଁ କଣ୍ଟ୍ରାଡିକ୍ସନ୍ ରହୁଛି, ସେମାନେ ତାଙ୍କ ନିଜ ଭିତରେ କଥା ହେଇକି ଠିକ୍ କଥାଟା କୁହନ୍ତୁ।